ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀ ନିଲମ୍ବିତ। ଖଣି ଅଧିକାରୀ ସତୀଶ କୁମାର ତରାଇଙ୍କୁ ନିଲମ୍ବନ କରିଛନ୍ତି ଖଣି ବିଭାଗ। ବାଲି ମାଫିଆଙ୍କ ସହିତ ତାଙ୍କର ସିଧାସଳଖ ସମ୍ପର୍କ ଥିବା ଅଭିଯୋଗ ହୋଇଥିଲା। ଏଥିସହିତ ଦୀର୍ଘ ଦିନ ହେଲା କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ ଖଣି ଅଧିକାରୀ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ ଜଗତସିଂହପୁର ଜିଲ୍ଲାପାଳ। ଏହାପରେ ଖଣି ଅଧିକାରୀ ସତୀଶ ତରାଇଙ୍କୁ ସସ୍ପେଣ୍ଡ କରାଯାଇଛି। ଯାହା ବଡ଼ ଖବର ହେଉଛି, ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀ ନିଲମ୍ବିତ ହୋଇଛନ୍ତି। ଖଣି ଅଧିକାରୀ ସତୀଶ କୁମାର ତରାଇଙ୍କୁ ନିଲମ୍ବନ କରିଛି ଖଣି ବିଭାଗ। ବାଲି ମାଫିଆଙ୍କ ସହିତ ତାଙ୍କର ସିଧାସଳଖ ସମ୍ପର୍କ ଥିବା ଅଭିଯୋଗ ହୋଇଥିଲା। ଏଥିସହିତ ଦୀର୍ଘ ଦିନ ହେବ କାର୍ଯ୍ୟାଳୟରେ ସେ ଅନୁପସ୍ଥିତ ଥିଲେ ଖଣି ଅଧିକାରୀ। ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ ଜଗତସିଂହପୁର ଜିଲ୍ଲାପାଳ। ଏହାପରେ ଖଣି ଅଧିକାରୀ ସତୀଶ ତରାଇଙ୍କୁ ସସ୍ପେଣ୍ଡ କରାଯାଇଛି। ଜଗତସିଂହପୁର ସହଯୋଗୀ ମନୋଜ ଦାସ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ମନୋଜ, ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି, ତାଙ୍କର ଯେଉଁଭଳି କାର୍ଯ୍ୟ ରହିଥିଲା ତାକୁ ନେଇକି ବର୍ତ୍ତମାନ ଆକ୍ସନ ମୋଡ୍ରେ ବିଭାଗ, କେମିତି ଦେଖୁଛନ୍ତି, କ'ଣ ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ ମୌସୁମୀ, ଆମେ ଯଦି ଦେଖିବା ତାହେଲେ ନଭେମ୍ବର 25 ଏବଂ ଡିସେମ୍ବର 11 ତାରିଖରେ ଦୁଇଟି ସ୍ଥାନରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଯେଉଁ ବ୍ଲକ ରହିଛି, ସେଥିରେ କିଲିପାଳ ବାଲିଘାଟ ଏବଂ ଜୟପୁର ବାଲିଘାଟ, ଏ ଦୁଇଟି ବାଲିଘାଟ ଉପରେ ପ୍ରଶାସନ ଚଢ଼ଉ କରିଥିଲା। ଡିଆଇଜି, ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି, ଆଡିସନାଲ ଏସ୍ପି, ଉପଜିଲ୍ଲାପାଳ ଏମାନେ ସମସ୍ତେ ଗୋଟେ ଟିମ୍ ଗଠନ କରି ରାତି ଅଧିଆ ଚଢ଼ଉ କରିଥିଲେ ଏବଂ ପାଖାପାଖି ଦୁଇଟି ବାଲିଘାଟରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ହାଇୱା ଜବତ କରାଯିବା ସହିତ ବାଲିଘାଟକୁ ସିଜ୍ କରାଯାଇଥିଲା। ଏବଂ ଆକ୍ସନ ମୋଡକୁ ପ୍ରଶାସନ ଆସିଲା ବେଳେ ତଦନ୍ତରୁ ଜଣାପଡ଼ିଥିଲା ଯେ ଜଗତସିଂହପୁର ଖଣି ଅଧିକାରୀ ରହିଛନ୍ତି ସତୀଶ କୁମାର ତରାଇ ଏବଂ ତା ସହିତ ଯାଜପୁର ସର୍କଲରେ କାମ କରୁଥିବା ଉପନିର୍ଦ୍ଦେଶକ ଖଣି ବିଭାଗର ଯେ ଜୟପ୍ରକାଶ ନାୟକ, ଉଭୟ ବାଲି ମାଫିଆଙ୍କ ସହିତ ସିଧାସଳଖ ସେମାନଙ୍କର ସମ୍ପର୍କ ରହିଥିଲା ଏବଂ ସେମାନେ ତାଙ୍କ ସହିତ ହାତ କରି ବିଭିନ୍ନ ଅପରାଧୀ ତଥା ଅସାମାଜିକ ବ୍ୟକ୍ତିଙ୍କୁ ବାଲିଘାଟ ସହିତ ସମ୍ପୃକ୍ତ କରାଉଥିଲେ ଏବଂ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ କ୍ଷତି କରାଉଥିଲେ। ବର୍ଷକୁ ଗୋଟିଏ ବାଲିଘାଟରୁ 15 କୋଟି ଟଙ୍କା କ୍ଷତି ହେଉଥିଲା। ତେଣୁ ଆକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ରାଜ୍ୟ ସରକାର ତଥା ଖଣି ବିଭାଗକୁ ସୁପାରିଶ କରିଥିଲେ ଏହି ଦୁଇ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଏବଂ ଜିଲ୍ଲାପାଳ ଯାଜପୁରର ଯେ ରହିଛନ୍ତି ଜିଲ୍ଲାପାଳ ତାଙ୍କୁ ସୁପାରିଶ କରିଥିଲେ ଡିଏ ଯେଉଁ ଉପନିର୍ଦ୍ଦେଶକଙ୍କ ଦରମା ବନ୍ଦ କରାଯିବା ପାଇଁ ଏବଂ ସତୀଶ ତରାଇଙ୍କୁ ତାଙ୍କ ବିରୁଦ୍ଧରେ ଜଗତସିଂହପୁର ସଦର ଥାନାରେ ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜଗତସିଂହପୁର ଉପଜିଲ୍ଲାପାଳ ଏତଲା ଦେଇଥିଲେ। ଏହି ଏତଲା ଦିଆଯିବା ପରେ ରାଜ୍ୟ ସରକାରଙ୍କୁ ସୁପାରିଶ ପରେ ସତୀଶ ତରାଇଙ୍କ କାର୍ଯ୍ୟାଳୟରେ ଆମେ ଅଛୁ। ମୋ ପଛପଟେ ଆପଣ ଦେଖିପାରୁଥିବେ ଯେ କି ଖଣି ବିଭାଗର ଇଏ କାର୍ଯ୍ୟାଳୟ ରହିଛି, ଯେଉଁଠାରେ କି ସତୀଶ ତରାଇଙ୍କ ନାଁରେ ଏତଲା ଦିଆଯିବା ପରେ ସେ ଅନୁପସ୍ଥିତ ରହୁଥିଲେ କାର୍ଯ୍ୟାଳୟରେ, ଭୟରେ, ଗିରଫ ଭୟରେ ସେ ଅନୁପସ୍ଥିତ ରହୁଥିଲେ, ଯାହାକୁ ନେଇକି ଖଣି ବିଭାଗ ତର୍ଜମା କରିବା ପରେ ଆଜି ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆହୁରି ଗ୍ରହଣ କରାଯିବ। ଇଏ ହେଉଛି ତାଙ୍କର କାର୍ଯ୍ୟାଳୟ, ଯେଉଁ କାର୍ଯ୍ୟାଳୟ ତାଲା ପଡ଼ିଛି ଏବଂ ଖଣି ବିଭାଗର ଯେ ରହିଛନ୍ତି ଉପ ଅଧିକାରୀ ଯେ ମାଇନ୍ସ ବିଭାଗର, ସେ କାର୍ଯ୍ୟାଳୟ ଦାୟିତ୍ୱରେ ରହିଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଏ ତାଜା ଦୃଶ୍ୟ। ଖଣି ଅଧିକାରୀ ସତୀଶ ତରାଇଙ୍କୁ ନିଲମ୍ବନ କରାଯାଇଛି ଏବଂ ବାକି ରହିଲା ଜୟପ୍ରକାଶ ନାୟକ ଯିଏ ରହିଛନ୍ତି ଉପନିର୍ଦ୍ଦେଶକ ଖଣି ବିଭାଗର, ତାଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି। ଆମ ସହିତ ଅଛନ୍ତି ଖଣି ବିଭାଗର ଯେ ଉପ ଅଧିକାରୀ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ଆମେ ନବା। ଯେଭଳି ଭାବରେ ଆଜି ମଧ୍ୟ ଖଣି ଅଧିକାରୀଙ୍କୁ ନିଲମ୍ବନ କରାଗଲା, ତା ସହିତ ତିର୍ତ୍ତୋଲର ଯେ ଥାନା ଅଧିକାରୀ ଟ୍ରକ୍ ଗୁଡ଼ିକୁ ଛାଡ଼ି ଦେଇଥିବାରୁ ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାଙ୍କର ଦରମା ବନ୍ଦ କରାଯାଉଛି। କିଭଳି ଭାବରେ ଆପଣ ଦେଖୁଛନ୍ତି, ଖଣି ବିଭାଗରେ ସ୍ୱଚ୍ଛତା ଆସିବା ପାଇଁ ଆପଣ କ'ଣ ପଦକ୍ଷେପ ନେବେ? ଆପଣ ନୂଆ ଦାୟିତ୍ୱରେ ରହିଛନ୍ତି।
ମୁଁ ବର୍ତ୍ତମାନ ସାର୍ ଜୁନିୟର ମାଇନିଂ ଅଫିସର ଭାବେ କାମ କରୁଛି ଜଗତସିଂହପୁରରେ, ମାତ୍ର 15 ଦିନ ହେଲା। ମୋତେ ଯାହା ଅର୍ଡ଼ର ଅଛି, ଯାହା ରୁଲ୍ ଅଛି, ସେଇ ଅନୁସାରେ ମୁଁ କାମ କରୁଛି। ଆଉ ମୁଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଏରିଆ ବୁଲି ସାରିନି ଜଗତସିଂହପୁରରେ। ଯେତିକି ବୁଲିଛି, ଯେତିକି ମୋ ନଜରରେ ପଡ଼ିଛି, ମୁଁ କାମ କରୁଛି। ଠିକ୍ ଭାବେ କାମ ହେବ ବୋଲି ମୁଁ ଭାବୁଛି।
ଯେଭଳି ଏହାର ପୁନରାବୃତ୍ତି ନ ହୁଏ ସେଥିପ୍ରତି କିଭଳି ଭାବରେ ଆପଣ ଦୃଷ୍ଟି ଦେବେ? କାରଣ ଖଣି ଅଧିକାରୀ ମାଫିଆମାନଙ୍କ ସହିତ ସମ୍ପର୍କ ରଖି ନିଲମ୍ବିତ ହେଲେ ଏବଂ ବ୍ୟାପକ ରାଜସ୍ୱ ମଧ୍ୟ ହାନି ହେଲା, ଏଥିରେ କିଭଳି ଭାବରେ ସୁଧାର ଆସିବ?
ଆକ୍ଚୁଆଲି ସେ ଘଟଣା କ'ଣ ହେଇଥିଲା ମୁଁ ଜାଣିନି, କିନ୍ତୁ ମୁଁ ଆସିଲା ପରେ ମୁଁ ଯେତିକି ମୋତେ ମୋ ଡିଡିଏମ୍ ସାର୍ଙ୍କ ଅର୍ଡ଼ର ଅନୁସାରେ ମୁଁ ଏନଫୋର୍ସମେଣ୍ଟ ଜାରି ରଖିଛି ଏବଂ ଯେଉଁଠି ଯାହା ହେବ ଆଇନ ଅନୁସାରେ ଯାହା କାମ ହେବା କଥା, ସବ୍ କଲେକ୍ଟର ସାର୍ଙ୍କୁ ମିଟ୍ କରିବା କି ତହସିଲଦାର ସାର୍ଙ୍କୁ ମିଟ୍ କରିବା, ସବୁ ଥାନା ମିଟ୍ କରିବା, ସମସ୍ତ ସହିତ କୋର୍ଡିନେସନ ବଜାଇ ରଖିଛି।
ବାଲିଘାଟ ଗୁଡ଼ିକ କିଭଳି ଭାବରେ ସ୍ୱଚ୍ଛତା ଆସିବ?
ସେଇଟା ସରକାର ମାନେ ନିୟମ ଅନୁସାରେ ହେବ।
ଆଉ କିଛି ବେନିୟମ ହେବନି।
ଯେ ତିର୍ତ୍ତୋଲ ଥାନା ଅଧିକାରୀ ମଧ୍ୟ ଆଜି ଗାଡ଼ି ଗୁଡ଼ିକୁ ଛାଡ଼ି ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ଜିଲ୍ଲାପାଳ ତାଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏ ବାବଦରେ କ'ଣ ତଦନ୍ତ କରାଯାଇଛି ଖଣି ବିଭାଗ?
ଆକ୍ଚୁଆଲି ଆମକୁ ତିର୍ତ୍ତୋଲ ଥାନା ଆଇଆଇସି ମୋତେ ଫୋନ୍ କରି ଡାକିଥିଲେ ଏବଂ ହ୍ୱାଟ୍ସଆପ୍ରେ ଗୋଟେ କୋର୍ଟ ଅର୍ଡ଼ର ପଠାଇଥିଲେ। ମୁଁ ସାର୍ଙ୍କୁ ଯାଇକି 30 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ ଦେଖା କରିଥିଲି ତିର୍ତ୍ତୋଲରେ। ସେ ମୋତେ କହିଥିଲେ ଯେ ରିଲିଜ୍ ଅର୍ଡ଼ର ଆସିଛି, ରିଲିଜ୍ କରିବା ପାଇଁ। ମୁଁ ପଢ଼ିଲି ଲେଟରଟା, ସେଠାରେ ସବ୍ କଲେକ୍ଟରଙ୍କ ନାଁ ଲେଖା ହେଇଛି ଆଉ ମାନେ ମାଇନିଂ ଅଫିସର 5 ଜଣଙ୍କ ନାଁ, 4 ଜଣଙ୍କ ନାଁ ଲେଖା ହେଇଥିଲା। ମୁଁ ଭାବିଲି ଯେ ସେମାନେ ମୋ ଠାରୁ ସିନିୟର ଅଫିସର, ତାଙ୍କୁ ପରାମର୍ଶ ନେଇକି ଯାହା କରାହେବ।
ବିଲକୁଲ, ନିଶ୍ଚିତ ଭାବରେ ମନୋଜ ତମାମ ସୂଚନା ରଖୁଛନ୍ତି। ଯଦିଓ ଅନେକ ଗୁଡ଼ିଏ କାର୍ଯ୍ୟକଳାପ ତାଙ୍କର ସେଭଳି ରହିଥିଲା ଯାହାକୁ ଆଧାର କରିକି ତାଙ୍କୁ ନିଲମ୍ବନ କରାଯାଇଛି। ଯେହେତୁ ବିଭାଗୀୟ ଅଧିକାରୀ ଜଣକ ନୂତନ ରହିଛନ୍ତି, ତେଣୁକରି ସେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ତାଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅବଗତ କରାଯିବ ଏବଂ ଏ କାର୍ଯ୍ୟାନୁଷ୍ଠାନ ଆଉ କ'ଣ କ'ଣ ଅଧିକ ତାଙ୍କ ଉପରେ ଲାଗୁ କରାଯିବ ତା ଉପରେ ବି ନଜର ରହିବ। ଧନ୍ୟବାଦ ସୂଚନା ପାଇଁ।